ସଂସାଇଲ ପାଖ ମୁଖ୍ୟ ରାଜପଥ କଡ଼ରେ ଥିବା ମାଇଲ ଖୁଣ୍ଟରୁ ଝୁଲନ୍ତା ବିଲୁଆର ମୃତଦେହ ଉଦ୍ଧାର। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ସଂସାଇଲ ପାଖ ମୁଖ୍ୟ ରାଜପଥ କଡ଼ରେ ଥିବା ଏକ ମାଇଲ ଖୁଣ୍ଟରେ ଏକ ବିଲୁଆର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ବିଲୁଆ ଭଳି ବନ୍ୟ ପ୍ରାଣୀକୁ ମାରି ଟଙ୍ଗାଇ ଦେବା କାର୍ଯ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ସୁକିନ୍ଦା ବନ ବିଭାଗ ରେଞ୍ଜର ବିପିନ ବିହାରୀ ରାଉତରାୟ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, Rainbow Media.